ଆଉଛୁ, ମତେ କିଛି ଜଣା ପଡୁନି।
ହାଲିଆ ଲାଗୁଛି ମତେ, ସେଥିପାଇଁ ହଉଛି। ମମି ଯାକ ରୋଷେଇ କଲେ ଦେଖିଲେ ନୁହେଁ? ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ବ୍ଲଗ୍ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଆଜି ହେଉଛି କ'ଣ? ଆଜି କି ବାର? ସବୁଦିନ ତ ଖାଉଛୁ।
ତତେ ଷ୍ଟେଜ ପ୍ରୋଗ୍ରାମ କରିବା ଅଛି।
କ'ଣ କରିବି ମୁଁ ହେଲେ?
ସେ କି ବ୍ଲଗ ଆଉଛି କି ଏଠି ମୋ ଇଏ ଉପରେ?
ଆରାମରେ ଆରାମ ବ୍ଲଗ ଏଇଟା। ତ ଆଜି ହେଉଛି ବୁଧବାର, ସେଥିପାଇଁ ଆମ ଘରେ ହେଉଛି ଡାଲମା। ସେଟା ବନାଉଛନ୍ତି ଆମର ପତିଦେବ।
ମଟନ ଆଣିବ।
ତମେ ସବୁ ଭାବୁଥିଲ ଆଗା।
ସେ ଚାଞ୍ଚିଆ ନା ଚାଞ୍ଚିଆ ନା?
ମୋ ଜଣା ନାହିଁ, ମୁଁ କେବେ ବୋଇତାଳୁ ରାନ୍ଧିନି।
ହେଁ?
କ'ଣ ଜାଣିନି ମୁଁ। ଚୋପା କାଢ଼ିବାର ନାହିଁ ବୋଧେ, ନା କାଢ଼ିବାର?
କିଏ ଜାଣେ ତତେ? ମୁଁ ବିବାହ ହେଇଛି ଏବେ।
5 ବର୍ଷ ହେଇଗଲା ଆହୁରି, ଜାଣିପାରୁନ କି? ତ ମୋର ଟିକେ ସଫାସଫି କରିବାର ଅଛି, ସେଥିପାଇଁ ମୁଁ ଆମ ସାରଙ୍କୁ ଡାଲମା ଦାୟିତ୍ୱ ଦେଇଦେଇଛି, କାରଣ ଭଲ କରିବେ ନା ତାଙ୍କେ, ରନ୍ଧାଳି ଆମର ଘରର, ସେଥିପାଇଁ କରିବେ।
ମତେ କ'ଣ ପାଇଁ କହୁଛୁ ସଫା କରିବା ପାଇଁ?
ନାଇଁ, ବ୍ଲଗ ତ କରିବା କଥା ଆଉ, ଡେଲି ରୁଟିନ୍ ଆଉ।
କିଏ ସେଠି? ମତେ କିଛି ଜଣା ପଡୁନି।
ହାଲିଆ ଲାଗୁଛି ମତେ, ସେଥିପାଇଁ ହଉଛି।
କାନ୍ଥ
କାନ୍ଥ ଭଳିଆ ଲାଗୁଛି, ଦେଖୁନ, ବଡ଼ ହେଇକି ଅଛି ସେମାନେ, ପିଠିଟା ସବୁ ଉଡ଼ା ହେଇକି। ତମକୁ ଏମିତି କାମ କରିବାରେ ଦେଖିଲେ ମୋତେ ଏତେ ଖୁସି ଲାଗୁଛି, ସତରେ ଖୁସି ଲାଗୁଛି। ମୋତେ ଆନନ୍ଦ ଲାଗୁଛି, ଖୁସି ଲାଗୁଛି ସତରେ। ସ୍ତ୍ରୀ ଯାକ ଖୁସି। ମମି ଯାକ ରୋଷେଇ କଲେ ଦେଖିଲେ ନୁହେଁ ଯାକ ଏଗ୍ରି କରିବେ ବୋଧେ। ତ ଚାଲନ୍ତୁ, ଆମ ଦର୍ଶ ଆସିଲା ପରେ ବ୍ଲଗ୍ଟା କଣ୍ଟିନ୍ୟୁ କରିବା। ଆଉ କଲେ କର, କିନ୍ତୁ କିଚେନଟାକୁ ଟିକେ ସଫା କରି କରିବ, ହେଲା? ହଁ।
ଖାଇବ, ରୋଷେଇ କଲେ ଆଉ ସଫା କରିବା।
ହଁ, ତମକୁ ଡାଲମା ଇଚ୍ଛା ବୋଲି ତମେ କରୁଛ, ମତେ କୋଉ ବଡ଼ ଇଚ୍ଛା ଯେ।
କି ସବୁ ବେପାର କଲା ଭଳିଆ ବେପାର।
ଟମାଟୋ ଦେଖ, ତମ ରେଡ୍ ଆଣୁଥିଲ ନା? ହଁ, ಮಾಡಿಲ್ಲ।
ಇಬ್ರು ಮಾಡಿಲ್ಲ.
ಇಬ್ರು ಮಾಡಿಲ್ಲ. ನೀವು ಯಾಕೆ ಮಾಡಿಲ್ಲ?
ನನಗೆ ಬ್ರಷ್ ಹಾಕಿದ್ರೆ ಇಷ್ಟ ಆಗಲ್ಲ.
ಹಾ, ನಾನು ಮಾಡಿಲ್ಲ ದರ್ಶಿ. Same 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 same. ಹಿಂಗ್ ಮಾಡು, ಹಿಂಗೆ ಭಯ.
ಪಿಚಾಡಿ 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 ದೊಡ್ಡ ಭಯ.
ମାରିଦଉଛି ନା ତୋତେ ଏଥର? ଯାଉନା ତାଙ୍କର ହେଲା। ଯାଉନା।
ଗୋଟେ ଚାପଡ଼ା ମାରିବି।
କାହାକୁ?
ଆକୁ।
ହଉ, କବାଟ ଦେଇ ଦେଇଥା। କୋଉଠି ଖେଚେଇକି?
ଉପରେ ମସଲା ଗୁଣ୍ଡ ହେଇଯାଇଥିଲା ତ କାଲି। ମୁଁ ଠିଆ ହେଇପାରୁନି।
କ'ଣ ଏଇଟା?
ଖିଚଡ଼ି। Pineapple, pineapple.
10 ଟଙ୍କା, 2ଟା 10 ଟଙ୍କା, 2ଟା 10 ଟଙ୍କା, 2ଟା 10 ଟଙ୍କା।
ଉଠ ଉଠ, ବସରେ ବିକ, ଚାଲ ଚାଲ, ବସ୍ ଟାଇମ୍ ହେଇଗଲା, ଚାଲ, ରାୟଗଡ଼ା ରାୟଗଡ଼ା। ନା ନା, ଚାମଚ ନା।
ସେ ଖାଉଛି ଭର୍ତ୍ତି କରି ସବୁ ଶିଖା ସବୁ ତାକୁ।
ଆରେ, ତୁ ନିଜେ କରେ ସବୁ, ଚେନ୍ ଦେ, ସବୁ ଦେ। ନିଜେ ନିଜେ ପଳେଇବୁ ନା? ହଁ କି ଯାଇପାରିବୁ ନା?
ୱାସିଂ ମେସିନ୍ ହେଲେ ଗୋଟେ କିଣି ଦଉନାହାନ୍ତି। ଦିନକୁ ଦିନ ଖାଲି ଅଳସ ହେଇଯାଉଛି। ଏ ଦେଖ।
ଗୋଟେ ୱାସିଂ ମେସିନ୍ କେତେ ଟଙ୍କା?
10,000 ହବ।
10,000? 80,000 କେତେ?
10 କି 15 ଭିତରେ ହବ, ସେତିକି ରେଞ୍ଜର ସରି। ମତେ ବେଶୀ ହାଇ ଫାଇ
ଆରାମ ଚାକରାଣୀ ରଖି ସବୁ କାମ କରିବ।
ବେଶୀ ହାଇ ଫାଇ ଦରକାର ନାହିଁ ମତେ, ସେତିକି ସରି। କଣ କଣ କଣ? ଚାକରାଣୀ ଦରକାର କି ତମକୁ? ହଉ।
ତ ହ୍ୟାଲୋ ଫ୍ରେଣ୍ଡସ୍, ମୋର ଆଜି କାମ ପଡ଼ିଗଲା ରୋଷେଇ, କାରଣ ସେ ଯାଇଛି ସଫା କରିବା ପାଇଁ। ତ ମୁଁ କ'ଣ ରେଡ଼ି କରିଛି ଦେଖନ୍ତୁ। ଏଠି ଡାଲି, ଏପଟେ ହେଉଛି, ଏପଟେ ପରିବା ଯାକ ସବୁ କାଟି ଦେଇଛି ଡାଲମା କରିବା ପାଇଁ। ଆଉ ଏପଟେ ମାଟି ହାଣ୍ଡିରେ କରିବି ବୋଲି ଭାବୁଛି। ଦେଖିବା କ'ଣ ହେଉଛି, କେମିତି କ'ଣ ଟେଷ୍ଟ ଆସିବ। ଏଇଟା ପୁରା ଏରେ ପାଣି ପକେଇକି ବଏଲ୍ କରିକି ତାପରେ ଦେଖିବା କ'ଣ ହେଉଛି। ଆଉ ମାଟି ହାଣ୍ଡିଟା ବସିଲା, ଏବେ ପଡ଼ିବ ପରିବା ଆଉ ଡାଲି, ପୁରା ବଏଲ୍ କରାହେବ। ତାପରେ ଏଠି ଛୁଙ୍କ ପାଇଁ ରେଡ଼ି ହେଇଛି, ଆଉ ସବୁ ଯାକ ଅଛି ଛୁଙ୍କ।
ତମକୁ କିଏ କହିଲା ହାଣ୍ଡିରେ କରିବାକୁ?
ମୁଁ କିଛି ତ ଡାଲି ତ କଣ ହେଇଛି, ସିଝିଯିବ ବୋଲେ ଠିଆ।
ସନ୍ଧ୍ୟା ଯାଏ ରାନ୍ଧିଲେ ହେଲେ ହବନି ସେଟା। ତମର ଗୋଟେ କାମକୁ ଦିଟା।
କରିବା ହବ, ଟେନସନ ନଉନା ତୁ, ତତେ ଭଲ ଖୁଆଇ ବୋଲି କାନ୍ଦୁଛି କି? ଖା, ତୋତେ ଖୁଆଇ ବଢିଆ ଲାଗିବ।
କୋଉଟା ଗୋଟେ ଭଲସେ ଖାଇବୁ ବୋଲିକି ଆଇଲା ବେଳକୁ ଏଇଟା ସିଝିଲା ବେଳକୁ ରାତି ହେଇଯିବ। ଆଙ୍କର ଡାଲି, ଆଙ୍କର ଡାଲମା।
ଖାଇ ଖୁସି, ଅପେକ୍ଷାର ଫଳ ମିଠା।
ତମ ଉପରେ ଭରସା କରିଦେଲେ ମତେ ଆଉ ସେ ଫିଲୋସଫି ମୁଁ ଶୁଣିବାକୁ।
ସିଝା କେବେ ଭଲି ଖାଇବ କାହିଁକି? ଏ ବନ୍ଦ କର। ବଢିଆ ହେଇଛି ଦର୍ଶନ ଡ୍ରେସ୍। କିଏ ଦେଲେ? କିଏ ଦେଲେ?
ମତେ ମ୍ୟାଡ଼ାମ ଦେଲା।
ସେଟା ତୋର ହ୍ୟାଙ୍ଗର କି? ଆଉ ଟିକେ, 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 ଟିକେ, ଟିକେ। ଭେରି ଗୁଡ୍। ଆପଣ ବଢିଆ ହେଇଛି। କେବେ ପିନ୍ଧିବୁ ଏଇଟା?
ଜୟ ହିନ୍ଦ। तुझे सलाम।
ମା ତୁଝେ ସନମ।
माँ तुझे।